ନନି ତୋର ମୁଲକି ହସି ପାଗଲ।
ଯଦି ଆପଣମାନେ ବି ନିଜର ଫଟୋରେ କିଛି ଏଇ ଟାଇପ୍ର ଭିଡ଼ିଓ ଯଦି ବନାବାକେ ଚାହୁଁଛନ୍, ତ ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖୁନ୍। ଭିଡ଼ିଓରେ ଯାହା ବି କିଛି ମେଟେରିଆଲ୍ ୟୁଜ୍ ହେବା, ସେସବୁର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲେଖା ମିଳିଯିବା, ତ ଆପଣମାନେ ସେ ଜାଗାରୁ ଡାଉନଲୋଡ଼ କରିପାରିବେ। କେମିତି କରି ଡାଉନଲୋଡ଼ କରିବେ, ଚାଲ ମୁଇଁ ଆପଣଙ୍କୁ ବତାଇ ଦେଉଛେଁ। ଡିସ୍କ୍ରିପ୍ସନ୍ର ପହଲା ରେଖା ଆପଣଙ୍କୁ ଗୋଟେ ଲିଙ୍କଟା ମିଳିଯିବା, ତ ଆପଣଙ୍କୁ ସେ ଲିଙ୍କରେ କ୍ଲିକ୍ କରବା ଅଛି। ଲିଙ୍କରେ କ୍ଲିକ୍ କଲା ପରେ ଦେଖ, ଏମିତି କିଛି ଇଣ୍ଟରଫେସ୍ ପଳେଇ ଆସିବା। ତ ଆପଣଙ୍କୁ ଥରେ ଫାଷ୍ଟ ଟୁ ଲାଷ୍ଟ ତକ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବା ଅଛି। ତ ମୁଁ ଟିକେ କରିଦେଉଛେଁ। ଦେଖ, ଏମିତି କରି ଆପଣ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବେ, ଯାହାଦ୍ୱାରା କି ଏଇଟା ଫୁଲ୍ଲି ଓପନ୍ ହେଇଯିବା। ତାପରେ ଆପଣଙ୍କୁ ତଳକେ ଆସିବା ଅଛି। ତଳକେ ଆସିଲା ପରେ ଦେଖ, ଏଇ ଜାଗାରେ ଲେଖା ଅଛି ଯେ ଡାଉନଲୋଡ଼ ଅଲ୍ ଟେମ୍ପଲେଟ୍ here ବୋଲି କରି। ଏଇ ଜାଗାରେ 1 2 3 4 ଯେନ୍ ଅଛି, ସାଇଡ଼୍ ସାଇଡ଼୍ ଆଡ଼େ ଯେନ୍ କ୍ଲିକ୍ here ବୋଲି ବ୍ଲୁରେ ଯେନ୍ ଅଛି, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। କ୍ଲିକ୍ here ଜାଗାରେ କ୍ଲିକ୍ କଲା ପରେ ଦେଖ, କ୍ରୋମ୍ରେ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଦେଖ, ଉପରେ ଗୋଟେ ଡାଉନଲୋଡ଼ ଗୋଟେ ଅପସନ୍ଟା ଅଛି। ଦେଖ, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରିଦେବା ଅଛି, ତ ଏଇଟା ଡାଉନଲୋଡ଼ ହେଇଯିବା। ଏମିତି କରି ଆପଣ ସବୁକେ ଡାଉନଲୋଡ଼ କରିପାରିବେ। ଏଇ ଜାଗାରେ ଛଅଟା ମେଟେରିଆଲ୍ ଅଛି, ତ ଛଅଟା ମେଟେରିଆଲ୍କେ ଆପଣ ଏଇ ଟାଇପ୍ର ଡାଉନଲୋଡ଼ କରିବେ। ଭିଡ଼ିଓକେ ଲାଇକ୍ ଆଉ କମେଣ୍ଟ କରବାଟା ବି ନାଇଁ ଭୁଲବେ, ଆଉ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକେ ଆମେ ଷ୍ଟାର୍ଟ କରିଦେମା। ତ ଫ୍ରେଣ୍ଡସ୍, ମୁଇଁ କାଇନମାଷ୍ଟର ଆପ୍ଲିକେସନ୍ ଓପନ୍ କରିଦେଇଛେ। ବର୍ତ୍ତମାନ ଆପଣଙ୍କୁ କ୍ରିଏଟ୍ ନ୍ୟୁ ଯେନ୍ ଅଛି, ଏଇ ଜାଗାରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ସେକେଣ୍ଡ ରେସିଓରେ ସିମ୍ପଲି କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ପଲି ନେକ୍ସଟ ଜାଗାରେ କ୍ଲିକ୍ କରିଦେବା ଅଛି। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ପଲି ଯିବା ଅଛି ଇମେଜ୍କେ। ଇମେଜ୍କେ ଗଲା ପରେ ଆପଣଙ୍କୁ ସିମ୍ପଲି ବ୍ଲାକ୍ ଇମେଜ୍କେ ସିଲେକ୍ଟ କରିଦେବା ଅଛି। ସିଲେକ୍ଟ କଲା ପରେ ଆପଣଙ୍କୁ ସିମ୍ପଲି ରଙ୍ଗରେ କ୍ଲିକ୍ କରବା ଅଛି ଆଉ ଇତାର ଡ୍ୟୁରେସନ୍କେ ବଢ଼ାଇ ଦେବା ଅଛି 30 ସେକେଣ୍ଡ ତକ୍। ମୁଇଁ ସିମ୍ପଲି ବଢ଼ାଇ ଦେଉଛେ 30 ସେକେଣ୍ଡ ତକ୍, କି ଆପଣ ଅଧିକ ବି ଟିକେ ବଢ଼ାଇ ଦେବେ। ତ ମୁଇଁ ସିମ୍ପଲି 32 ସେକେଣ୍ଡ ତକ୍ କରିଦେଲି। ବର୍ତ୍ତମାନ ଆପଣଙ୍କୁ ପହଲାକେ ଆସବା ଅଛି। ଫାର୍ଷ୍ଟକେ ଆସିଲା ପରେ ଦେଖ, ଆପଣଙ୍କୁ ଲେୟାରକେ ଯିବା ଅଛି। ଲେୟାର କଲା ପରେ ମିଡ଼ିଆକେ ଯିବେ। ମିଡ଼ିଆ କଲା ପରେ ଆପଣଙ୍କୁ ଗୋଟେ ଫଟୋଟା ଆଡ଼୍ କରବା। ଏଇ ଫଟୋକୁ ଆପଣ ସିମ୍ପଲି ଆଡ଼୍ କରିଦେବେ। ଆଡ଼୍ କଲା ପରେ ଦେଖ, ଏଟାକେ ଆପଣଙ୍କୁ ଫୁଲ୍ କରବା ଅଛି। ତ ଆପଣଙ୍କୁ ଏଇ ଅପସନ୍ରେ କ୍ଲିକ୍ କରି ସେକେଣ୍ଡ ଅପସନ୍ ନମ୍ବରରେ କ୍ଲିକ୍ କରିଦେବେ, ତ ଏଇଟା ଫୁଲ୍ ହେଇଯିବା। ବର୍ତ୍ତମାନ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ଆଉ ଥରେ ଆପଣଙ୍କୁ ସେ ଲେୟାରରେ କ୍ଲିକ୍ କରବା ଅଛି ଆଉ ଇତାର ଡ୍ୟୁରେସନ୍କେ ପୁରା ଲାଷ୍ଟ ତକ୍ କରିଦେବା ଅଛି, ମାନେ 30 ସେକେଣ୍ଡ ତକ୍ ଆପଣ କରିଦେବେ। ବର୍ତ୍ତମାନ ଦେଖ, ଆପଣଙ୍କୁ ଫାର୍ଷ୍ଟକେ ଆସବା ଅଛି। ଫାର୍ଷ୍ଟକେ ଆସିଲା ପରେ ଆପଣଙ୍କୁ ଆଉ ଥରେ ଯିବା ଅଛି ଲେୟାରକେ। ଲେୟାର ଗଲା ପରେ ମିଡ଼ିଆକେ ଯିବେ। ମିଡ଼ିଆ ଗଲା ପରେ ଆପଣଙ୍କୁ ଗୋଟେ ଫଟୋଟା ଆଡ଼୍ କରବା ଅଛି। ତ ଆପଣମାନେ ସିମ୍ପଲି ଏ ଫଟୋକୁ ଆଡ଼୍ କରିଦେବେ। ଏ ଫଟୋକୁ ଆପଣମାନେ ବ୍ଲାକ୍ ସ୍କ୍ରିନ୍ଟା ହଟାଲେ ବି ହେବା କି ନାଇଁ ହଟାଲେ ବି ହେବା। ତ ଆପଣଙ୍କୁ ଉପରେ ରଖିଦେବା ଅଛି। ଆପଣମାନେ ଏମିତି କରି ଉପରେ ରଖିଦେବେ। ଏଟାକୁ ଆପଣ ଟିକେ ବଡ଼ ବି କରିପାରିବେ। ତ ମୁଇଁ ସିମ୍ପଲି ଏତିକି ବଡ଼ କରି କରି ମୁଇଁ ଏତ୍କିନେ ରଖିଦେଉଛେଁ। ତ ଆପଣଙ୍କୁ ବି ଏଇ ହିସାବରେ ରଖବା ଅଛି। ତାପରେ ଇଟା ଡ୍ୟୁରେସନ୍କୁ ବି ଆପଣଙ୍କୁ ଫୁଲ୍ ତକ୍ କରିଦେବା ଅଛି। ତ ମୁଇଁ ସିମ୍ପଲି ଫୁଲ୍ କରିଦେଉଛେଁ। ଫୁଲ୍ କଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଲେୟାରକେ ଯିବା ଅଛି। ଲେୟାର ଗଲା ପରେ ମିଡ଼ିଆକେ ଯିବେ। ତାପରେ ଆପଣଙ୍କୁ ଗୋଟେ ଫଟୋଟା ଆଡ଼୍ କରବା ଅଛି, ଯେନ୍ଟାକି ଆପଣଙ୍କର ବ୍ୟାକଗ୍ରାଉଣ୍ଡଟା ରିମୁଭ୍ ହେଇଥିବା, ସେମିତି ଫଟୋ ଗୋଟେ ଆପଣଙ୍କୁ ଆଡ଼୍ କରବା ଅଛି। ଆପଣ ନିଜର ଫଟୋର ବ୍ୟାକଗ୍ରାଉଣ୍ଡ କେମିତି ରିମୁଭ୍ କରିପାରିବେ, ଦେଖ, ଆପଣ ୟୁଜ୍ କରିପାରିବେ ଫଟୋ ରୁମ୍ ଆପ୍ଲିକେସନ୍ର, କି ଆପଣ ଅଲଗା କେନ୍ସି ଆପ୍ଲିକେସନ୍ ଯଦି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରବାଟା ଜାଣିଛନ୍, ତ ସେ ଆପ୍ଲିକେସନ୍ର ବି ୟୁଜ୍ଟା କରିପାରିବେ, ଯେନ୍ଟାକି ପିକ୍ସାର୍ଟ ଆପ୍ଲିକେସନ୍, ସ୍କେଚବୁକ୍ ଆପ୍ଲିକେସନ୍, ଏ ଆପ୍ଲିକେସନ୍ର ବି ଆପଣ ୟୁଜ୍ କରିପାରିବେ। ବଟ୍ ମୁଇଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖ, ମୁଇଁ ସିମ୍ପଲି ଓପନ୍ କଲି ଫଟୋ ରୁମ୍। ତାପରେ ଦେଖ, ପ୍ଲସ୍ ଆଇକନ୍ରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଗ୍ୟାଲେରୀକେ ଯାଇକରି ଆପଣମାନେ ଯେନ୍ ଫଟୋରେ ବନାବାକେ ଚାହୁଁଥିବେ, ଆପଣଙ୍କୁ ସିମ୍ପଲି ସେ ଫଟୋକେ ଆଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ମୋର ଗୋଟେ ଫଟୋକେ ଆଡ଼୍ କରିଦେଉଛେଁ। ତ ମୁଇଁ ସିମ୍ପଲି ମୋର ଏଇ ଫଟୋକେ ଆଡ଼୍ କରିଦେଉଛେଁ। ଏଇ ଫଟୋକେ ଆଡ଼୍ କଲା ପରେ ଦେଖ, ଏଇଟା କିଛି ଏଇ ଟାଇପ୍ର ଆସବା। ତାପରେ ଦେଖ, ଏଇଟା ସାଙ୍ଗେ ସାଙ୍ଗେ ବ୍ୟାକଗ୍ରାଉଣ୍ଡଟା ରିମୁଭ୍ କରିଦେବା। ତ ଆପଣ ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ବ୍ୟାକଗ୍ରାଉଣ୍ଡଟା ରିମୁଭ୍ କରିଦେଲା। ତାପରେ ଆପଣଙ୍କୁ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, ଡାଉନଲୋଡ଼ ଅପସନ୍ ଗୋଟେ ଏଇ ଜାଗାରେ ଆସିଯିବ ଉପରେ। ଦେଖ, ଏଇ ଜାଗାରେ କ୍ଲିକ୍ କରିବେ ଆଉ ସେଭ୍ ଟୁ ଗ୍ୟାଲେରୀ କରିଦେବେ, ତ ଏଇଟା ଡାଉନଲୋଡ଼ ହେଇଯିବା। ଏମିତି କରି ଆପଣ ନିଜର ଫଟୋର ବ୍ୟାକଗ୍ରାଉଣ୍ଡଟା ରିମୁଭ୍ କରିପାରିବେ। ତାପରେ ଆପଣଙ୍କୁ ଆଉ ଥରେ ଯିବା ଅଛି କାଇନମାଷ୍ଟର ଆପ୍ଲିକେସନ୍କେ। ମୁଇଁ ଯାଉଛେ ଆଉ ଥରେ କାଇନମାଷ୍ଟର ଆପ୍ଲିକେସନ୍କେ। ଆପଣଙ୍କୁ ବି ଯିବା ଅଛି ଆଉ ଥରେ କାଇନମାଷ୍ଟର ଆପ୍ଲିକେସନ୍। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ସାଇଡ଼୍ ସାଇଡ଼୍ ଆଡ଼େ ଯେନ୍ ବ୍ଲାକ୍ ଟାଇପ୍ର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଯଦି ଆପଣ ରିମୁଭ୍ କରବା ଚାହୁଁଛନ୍ତି, ତ ଆପଣଙ୍କୁ ସେ ଲେୟାରରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ଲାଷ୍ଟକେ ଆସବା ଅଛି, ବ୍ଲେଣ୍ଡିଂ ଯାଇକରି ସ୍କ୍ରିନ୍ କରିଦେବା ଅଛି। ସ୍କ୍ରିନ୍ କଲା ପରେ ଦେଖ, ବ୍ଲାକ୍ ପାର୍ଟଟା ହଟିଯିବା। ଦେଖ, ବ୍ଲାକ୍ ପାର୍ଟଟା ହଟିଗଲା। ବର୍ତ୍ତମାନ ଆପଣଙ୍କୁ ଲେୟାରକେ ଯିବା ଅଛି ଆଉ ଯେନ୍ ଫଟୋ ଆପଣମାନେ ବ୍ୟାକଗ୍ରାଉଣ୍ଡଟା ରିମୁଭ୍ କରିଥିବେ, ଆପଣଙ୍କୁ ସେ ଫଟୋକୁ ଆଡ଼୍ କରବା ଅଛି। ତ ମିଡ଼ିଆକେ ଯାଇକରି ସେ ଫଟୋକୁ ଆପଣମାନେ ସିମ୍ପଲି ଆଡ଼୍ କରିଦେବେ। ତ ମୁଇଁ ସିମ୍ପଲି ଆଡ଼୍ କରିଦେଉଛେଁ। ତ ମୁଇଁ ସିମ୍ପଲି ଫଟୋକୁ ଆଡ଼୍ କରିଦେଲି। ଫଟୋକୁ ଆଡ଼୍ କଲା ପରେ ଦେଖ, ଏଇ ଫଟୋକୁ ଆପଣମାନେ ଟିକେ ବଡ଼ କରିଦେବେ। ଯେନ୍ ଫଟୋ ବି ଆପଣମାନେ ଆଡ଼୍ କରିଥିବେ, ସେ ଫଟୋକୁ ଟିକେ ବଡ଼ କରି କରି ଏମିତି କରି ରଖିଦେବେ। ତ ମୁଇଁ ସିମ୍ପଲି ଟିକେ ବଡ଼ କରିଦେଉଛେଁ। ହଉ, ଇ ପାଖେ ରଖିଦେଉଛେଁ। ଦେଖ, ପରଫେକ୍ଟ ହେଇଗଲା। ବର୍ତ୍ତମାନ ଦେଖ, ଇତା ଡ୍ୟୁରେସନ୍କେ ବି ଆପଣଙ୍କୁ ଫୁଲ୍ କରିଦେବା ଅଛି। ତ ମୁଇଁ ସିମ୍ପଲି ଇତା ଡ୍ୟୁରେସନ୍କେ ବି ଫୁଲ୍ କରିଦେଉଛେଁ। ଫୁଲ୍ କଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଲେୟାରକେ ଆସବା ଅଛି। ଲେୟାରକେ ଆସିଲା ପରେ ମିଡ଼ିଆକେ ଆସିବେ। ମିଡ଼ିଆକେ ଆସିଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓଟା ଆଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ସେ ଭିଡ଼ିଓକୁ ଆଡ଼୍ କରିଦେଉଛେଁ। ଏଇ ଭିଡ଼ିଓକୁ ଆଡ଼୍ କଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଯିବା ଅଛି କ୍ରୋପିଂକେ। କ୍ରୋପିଂ ଗଲା ପରେ ମାସ୍କ ଅନ୍ କରିଦେବେ। ତାପରେ ସେପ୍କେ ଯିବେ। ସେପ୍କେ ଗଲା ପରେ ରାଉଣ୍ଡ ସେପ୍ ଯେନ୍ ଅଛି, ଏଇ ଜାଗାରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖ, ଏଟାକେ ଆପଣଙ୍କୁ ପୁରାପୁରି ଭାବେ ରାଉଣ୍ଡ କରବା ଅଛି। ତ ମୁଇଁ ସିମ୍ପଲି ରାଉଣ୍ଡ କରିଦେଉଛେଁ। ଆପଣମାନେ ଏହି ହିସାବେ କରିପାରିବେ।
ଯେତେ ଭଲସେ କରବେ ସେତେ ଭଲ୍ ହେବା। ତ ମୁଇଁ ସିମ୍ପଲି ଇ ହିସାବେ କରିଦେଲି। ବର୍ତ୍ତମାନ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। କ୍ଲିକ୍ କଲା ପରେ ଆଉ ଥରେ ଆପଣଙ୍କୁ ସେ ଲେୟାରରେ କ୍ଲିକ୍ କରବା ଅଛି। କଲା ପରେ ଆପଣଙ୍କୁ ଇ ଭିତରେ ରହବା ଅଛି। ତ ମୁଇଁ ସିମ୍ପଲି ଭିତରେ ରଖିଦଉଛେ। ଦେଖ, ଆପଣଙ୍କୁ ବି ଇ ଭିତରେ ରହବା ଅଛି। ତ ମୁଇଁ ସିମ୍ପଲି ଭଲସେ ଆଡ଼ଜଷ୍ଟ କରିଦଉଛେ। ତ ଆପଣ ଏଇଟା ଆଉ ଟିକେ ବି ଆଡ଼ଜଷ୍ଟ କରିପାରିବେ। ତ ମୁଇଁ ଏତ୍କି ନ ରଖିଦଉଛେ। ରଖଲା ପରେ ଦେଖ, ଆମେ ଆଉ ଟିକେ ଆଡ଼ଜଷ୍ଟ କରିଦେମା। ଆପଣମାନେ ଯେତେ ଭଲସେ ଆଡ଼ଜଷ୍ଟ କରିବେ ସେତେ ଭଲ ହେବା। ବର୍ତ୍ତମାନ ଦେଖ, ଆମଟା ଠିକ୍ଠାକ୍ ହେଇଗଲା। ବର୍ତ୍ତମାନ ଆପଣଙ୍କୁ ତଲକେ ଯିବା ଅଛି। ତଲକେ ଗଲା ପରେ ବ୍ଲେଣ୍ଡିଂକେ ଯିବେ ଆଉ ଏଇଟାକୁ ଓଭରଲେ କରିଦେବେ। ଓଭରଲେ କଲା ପରେ ଦେଖ, ଏଇଟା କିଛି ଇ ଟାଇପ୍ର ଦେଖାଯିବା। ବର୍ତ୍ତମାନ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ଆଉ ଥରେ ଆପଣଙ୍କୁ ଯିବା ଅଛି ଲେୟାରକେ। ଲେୟାର ଗଲା ପରେ ମିଡ଼ିଆକେ ଯିବେ। ମିଡ଼ିଆ ଗଲା ପରେ ଗୋଟେ ଫେଡ୍ ବ୍ୟାକଗ୍ରାଉଣ୍ଡଟା ଆଡ଼୍ କରିଦେବେ। ତ ମୁଇଁ ସିମ୍ପଲି ଆଡ଼୍ କରିଦେଉଛେ। ଦେଖ, ତ ମୁଇଁ ସିମ୍ପଲି PNG add କରିଦେଲି। ଆଡ଼୍ କଲା ପରେ ଦେଖ, ଏଇଟା ଆପଣ ସିମ୍ପଲି ବଡ଼ କରିବେ। ବଡ଼ କରିକିନା ଆପଣଙ୍କୁ ଇ ହିସାବେ ରଖବା ଅଛି। ବେଶୀ ବି ଉପରକେ ନାଇଁ ରଖବେ, ଆପଣଙ୍କୁ ଇ ହିସାବେ ରଖବା ଅଛି। ରଖଲା ପରେ ଦେଖ, ଏଇଟାକେ ଆପଣ ଫୁଲ୍ କରିଦେବେ। ତ ମୁଇଁ ସିମ୍ପଲି ଏଇଟାକେ କରିଦେଉଛେ ଫୁଲ୍। ଫୁଲ୍ କଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। କ୍ଲିକ୍ କଲା ପରେ ଲେୟାରକେ ଯିବେ। ଲେୟାର କଲା ପରେ ମିଡ଼ିଆକେ ଯିବେ। ମିଡ଼ିଆକେ ଗଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଲିରିକ୍ସ ବାଲା ଭିଡ଼ିଓଟା ଆଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ଆଡ଼୍ କରିଦେଉଛେ। ତ ଫ୍ରେଣ୍ଡସ୍, ମୁଇଁ ଲିରିକ୍ସ ବାଲା ଭିଡ଼ିଓଟା ଆଡ଼୍ କରିଦେଲି। ବର୍ତ୍ତମାନ ଆପଣଙ୍କୁ ତାର ବ୍ଲାକ୍ ସ୍କ୍ରିନ୍କେ ହଟାବା ହେଲେ ଆପଣଙ୍କୁ ବ୍ଲେଣ୍ଡିଂକେ ଯିବାକୁ ପଡ଼ବା ଆଉ ସ୍କ୍ରିନ୍ କରିଦେବାକୁ ପଡ଼ବା। ସ୍କ୍ରିନ୍ କଲା ପରେ ବ୍ଲାକ୍ ସ୍କ୍ରିନ୍ଟା ହଟିଯିବା। ବର୍ତ୍ତମାନ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରବା ଅଛି। ଆଉ ଥରେ ସେ ଭିଡ଼ିଓର ଲେୟାରରେ କ୍ଲିକ୍ କରିବେ ଆଉ ଏଇଟାକେ ଇ ପାଖେ ରଖିଦେବେ। ଆପଣ ଏଇଟାକେ ଟିକେ ବଡ଼ ବି କରିପାରିବେ। ତ ମୁଇଁ ସେ ଟିକେ ବଡ଼ କରିକିନା ଇ ପାଖେ ରଖିଦେଉଛେ। ଟିକେ ଆଗକେ ଯିମା। ତ ଆମକୁ ଇ ପାଖେ ରଖବା ଅଛି, ତ ମୁଇଁ ଇ ପାଖେ ରଖିଦେଉଛେ। ବର୍ତ୍ତମାନ ଦେଖ, ଏଇଟା ଠିକ୍ଠାକ୍ ହେଇଗଲା। ବର୍ତ୍ତମାନ ଆପଣଙ୍କୁ ଯିବା ଅଛି ଆଉ ଥରେ ଲେୟାରକେ। ଲେୟାର ଗଲା ପରେ ମିଡ଼ିଆକେ ଯିବେ। ମିଡ଼ିଆ ଗଲା ପରେ ଆପଣଙ୍କୁ ଗୋଟେ ଭିଡ଼ିଓଟା ଆଡ଼୍ କରବା ଅଛି। ସେ ଭିଡ଼ିଓକୁ ତୁମେ ସବୁ ଭିଡ଼ିଓରେ ଆଡ଼୍ କରସି, ତ ଆପଣ ଦେଖି ବି ଥିବେ, ଡାଉନଲୋଡ଼ ବି କରି ରଖି ବି ଥିବେ। ତ ଭିଡ଼ିଓକେ ଆଡ଼୍ କରବା ଅଛି, ଏଇଟା ବି ଫୁଲ୍ କରିଦେବା ଅଛି। ଏଇଟା ବି ହେଉଛି ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ। ତ ଆପଣଙ୍କୁ ଲାଷ୍ଟକେ ଆସବା ଅଛି, ବ୍ଲେଣ୍ଡିଂକେ ଯାଇକରି ଏଇଟା ବି କରିଦେବା ଅଛି ସ୍କ୍ରିନ୍। ସ୍କ୍ରିନ୍ କଲା ପରେ ଏଇଟା ଠିକ୍ ହେଇଗଲା। ବର୍ତ୍ତମାନ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଆପଣଙ୍କୁ ଲେୟାରକେ ଯିବା ଅଛି, ମିଡ଼ିଆକେ ଯିବା ଅଛି, ଗୋଟେ ବର୍ଡ଼ରଟେ ଆଡ଼୍ କରିଦେବା ଅଛି। ତ ମୁଇଁ ସିମ୍ପଲି ଗୋଟେ ବର୍ଡ଼ରକେ ଆଡ଼୍ କରିଦେଉଛେ। ଆପଣମାନେ ବି ବର୍ଡ଼ରକେ ଆଡ଼୍ କରିଦେବେ, ଏଇଟାକେ ଫୁଲ୍ କରିଦେବେ। ତ ମୁଇଁ ସିମ୍ପଲି ଫୁଲ୍ କରିଦେଉଛେ। ଆଉ ଇତାର ଡ୍ୟୁରେସନ୍କେ ବି ଆପଣଙ୍କୁ ଭିଡ଼ିଓର ଲାଷ୍ଟ ତକ୍ କରିଦେବା ଅଛି। ଲାଷ୍ଟ ତକ୍ ହେଇଗଲା। ବର୍ତ୍ତମାନ ଆପଣଙ୍କୁ ଦେଖବା ଅଛି ଯେ ଆପଣଙ୍କ ଲିରିକ୍ସ ବାଲା ଭିଡ଼ିଓଟା କେନ୍ ତକ୍ ଅଛି। ତ ଆମରଟା ଦେଖ, ଇ ତକ୍ ଅଛି। ତ ଆପଣ ଇ ଜାଗାକେ ଆସବା ଅଛି। ଇ ଜାଗାକେ ଆସିଲା ପରେ ଫାର୍ଷ୍ଟ ଯେନ୍ ବ୍ୟାକଗ୍ରାଉଣ୍ଡଟା ଆଡ଼୍ କରିଥିଲେ, ସେ ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରିବେ, ଏଇଟାକେ ଟ୍ରିମ୍ କରିଦେବେ। ତ ମୁଇଁ ସିମ୍ପଲି ଟ୍ରିମ୍ ଟୁ ରାଇଟ୍ କରିଦେଉଛେ। ତାପରେ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଦେଖ, ଆମରଟା ସବୁ କିଛି ଠିକ୍ଠାକ୍ ହେଇଗଲା। ଯଦି ଇ ଜାଗାରେ କେନ୍ଟା ଅଧାରୁ ଅଛି, ତ ଆପଣ ସେଟାକେ ଟିକେ ବଡ଼େଇ କରି ଏମିତି କରି ଫୁଲ୍ କରିଦେବେ। ବର୍ତ୍ତମାନ ଆମରଟା ପୁରାପୁରି ଭାବେ ଠିକ୍ଠାକ୍ ହେଇଯାଇଛେ। ତ ମୁଇଁ ଥରେ ପ୍ଲେ କରି ଦେଖେଇ ଦଉଛେ ଯେ ଆମର ଭିଡ଼ିଓଟା କେନ୍ ଟାଇପ୍ର ଦେଖାଯାଉଛି, ବଟ୍ ବେଶୀ କିଛି ବି ପ୍ଲେ କରି ନାଇଁ ପାରେ, କାରଣ କପିରାଇଟ୍ଟା ଆସିପାରେ। ତ ମୁଇଁ ଥରେ ପ୍ଲେ କରିଦଉଛେ, ଦେଖ। ଏଇ ଟାଇପ୍ର ଭିଡ଼ିଓଟା ବନେଇ ପାରବେ। ତାପରେ ଆପଣଙ୍କୁ ସେୟାର ଅପସନ୍ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଆପଣ ଯେନ୍ କିଛି ବି ରେଜୁଲେସନ୍ ଏଇଟା ଏକ୍ସପୋର୍ଟଟା କରିପାରବେ। ତ ମୁଇଁ ସିମ୍ପଲି 1080 ଏଇଟା କରିଦେଉଛେ ଏକ୍ସପୋର୍ଟ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତ୍କି ଥିଲେ। ଆମେ ଆଶା କରିବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓ କରିଦେଉନ୍ ଗୋଟେ ଲାଇକ୍ ଆଉ କମେଣ୍ଟ ସେକ୍ସନରେ ଜଣାବେ ଯେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗଲା। ଯଦି ଆପଣ ଆମର ଚ୍ୟାନେଲକୁ ଏବେ ତ ବି ସବସ୍କ୍ରାଇବ୍ ନାଇଁ କରବା, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇକରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ, ଯାହାଦ୍ୱାରା କି ମୁଇଁ ଯେତେବେଲେ ବି ନୂଆ ଭିଡ଼ିଓଟା ଅପଲୋଡ଼ କରିବି, ଆପଣଙ୍କ ପାଖେ ସିଧାସଳଖ ନୋଟିଫିକେସନ୍ଟା ପଲେଇ ଯିବା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତ୍କି ଖା। ଫିର୍ ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।